Hello friends, welcome back to my channel. କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲ ଥିବେ। ମୁଇଁ ବି ବହୁତ ଭଲ ଅଛେଁ। ଚ୍ୟାନେଲରେ ଯଦି ନୂଆ ଅଛନ୍ ଆଣ୍ଡ ସବସ୍କ୍ରାଇବ୍ ନାଇଁ କରନ୍ ବେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଣ୍ଡ ପାଖେ ଥିବା ବେଲ୍ ଆଇକନ୍ ବି ପ୍ରେସ୍ କରବା ନାଇଁ ଭୁଲବେ। ସୋ ମୁଇଁ ରେଡ଼ି ହେଇଗଲିନ, ଏଛେନ୍ ଆମେ ଘରୁ ବାହାରମୁ। ଆଉ କେନ୍କେ ଯାଉଛୁଁ ବେଲେ ଆମେ ଯାଉଛୁଁ PHD ground. ଆଉ ସେନେ କିଛି ଗୋଟେ ଆସିଛେ, ଯେନ୍ତାକି କାଁ କ୍ରାଫ୍ଟ ମେଲା ଏନ୍ତା ସମଥିଙ୍ଗ କିଛି ଆସିଛେ। ମୁଇଁ ବି ଭଲ୍ କରି ନାଇଁ ଦେଖି, ଜଷ୍ଟ ବାଟୁ ବାଟୁ ହିଁ ଦେଖିଥିଲି। କାଣା ଆସିଛେ କିଏ ଜାନିଛେ, ସେନ୍କେ ଯାଇକରି ହିଁ ଜଣା ପଡ଼ବା କାଣା ଆସିଛେ। ତ ସେ ଚ୍ୟାନେଲରେ ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରବେ ଆଣ୍ଡ ବେଲ୍ ଆଇକନ୍ ପ୍ରେସ୍ କରବା ନାଇଁ ଭୁଲବେ। ସୋ ମୁଇଁ ଘରୁ ବାହାରସି ଏଛେନ୍, ଘରୁ ବାହାରି କରି ଫିର୍ ସେନ୍କେ ଯାଇକରି ଭିଡ଼ିଓଟେ ସୁଟ୍ କରମି। ସୋ ଆମେ ଆସିଗଲୁନ ଅଇଁଠାପାଲି PHD ଗ୍ରାଉଣ୍ଡକେ। ଆଉ କାଣା ଆସିଛେ ବେଲେ ଅଲ୍ ଇଣ୍ଡିଆ କ୍ରାଫ୍ଟସ୍ ବାଜାର ଆସିଛେ। 15ରୁ 24 ତାରିଖ ଲାଷ୍ଟ ଡେଟ୍, ସକାଳ 9ରୁ ରାତି 10 ବଜେ ତକ୍ ଖୋଲା ରହୁଛେ। ତ ଆଗରୁ ମୁଇଁ ନାଇଁ ଜାନିଥାଇ ଯେ ଏସବୁ ଆସିଛେ ବୋଲି, କାଁଜେ କି ଆମକୁ ଗାଁ ଯିବାର ଥିଲା, ତ ସେ ରୋଡ଼ ଆଡ଼ୁ ଆମେ ଗଲୁ। ତ ଆମେ ଦେଖିଥିଲୁ କାଣା ଗୋଟେ ଆସିଛେ, ବଟ୍ ଆକ୍ଚୁଆଲି ନାଇଁ ଜାନିଥାଇ ଯେ କାଣା ଆସିଛେ, ଦେଖି ହିଁ ନାଇଁ ପାରିଲୁ। ତ ଏଇଟା ଆମେ ଯାଇଥିଲୁ। ଆଉ ଆସୁନ୍ ସାର୍ ଏଣ୍ଟ୍ରି କରୁନ୍ ସାର୍ ଆମେ ମଥୁରା କେକ୍ ଇନୁ ଘିନୁଛୁ। ଆଉ ଆମେ ଟାକିଥିଲୁ ମୋର ଚାଚୀ ଘରକୁ ଆଉ ବଡ଼ ମା ଘରକୁ, ସେମାନେ ଏକା ସାଙ୍ଗେ ଆସୁଛନ୍। ତ ଆମେ ଭାବିଲୁ କି ପହିଲା ଇନୁ ଟିକେ କିଛି ଦୁକାନ ଦୁକାନି ଦେଖିଦଉଁ। ତ ପହିଲା ପହିଲା ଏଣ୍ଟ୍ରି କରୁନ୍ ସାର୍ ଏନ୍ତା କିଛି ଶାଢ଼ୀ ଦୁକାନ ଥିଲା, ମାନେ କିଛି ଶାଢ଼ୀ ସେଲ୍ ଲାଗିଥିଲା, ଆଚାର ପାପଡ଼ ଥିଲା, ମଥୁରା କେକ୍, ଆଇସ୍କ୍ରିମ୍, ଏସବୁ ଷ୍ଟଲ୍ ମାନେ କିଛି ଥିଲା। ଦେନ୍ ଫେର୍ ଭିତରକେ ଇଟା ଏଣ୍ଟ୍ରି କର୍ମୁ। ଆଉ ଏଣ୍ଟ୍ରି କଲା ବେଲେ ଏଇଟା ବାଟର ଭିଉଟା ଥିଲା। ଏଣ୍ଟ୍ରି କଲା ପରେ ସେନୁ ଆଉ ବାକି ସବୁ ମେଲା ମାନେ ଲାଗିଥିଲା। ଇତାର ଆଗରୁ ପ୍ରିଭିୟସ୍ ଆସିଥିଲା ପଲ୍ଲୀଶ୍ରୀ ମେଲା ଆଉ ମୀନା ବଜାର, ଦୁଇଟା ମିଶିକରି ଆସିଥିଲା। ତ ବହୁତ ସାରା ଷ୍ଟଲ୍ ସବୁ ଲାଗିଥିଲା। ବଟ୍ ଇଥର ବେଶୀ କିଛି ଷ୍ଟଲ୍ ମାନେ ଯେନ୍ତା ଆସିଛେ, ମାନେ ନର୍ମାଲି ଆସିଛେ, ବେଶୀ ହେନ୍ତା ଆସିବି ନାଇଁ। ତ ଚୁଡ଼ି, ଇୟରିଙ୍ଗସ୍ ଏସବୁ ଷ୍ଟଲ୍ ମାନେ ଟିକେ ବେଶୀ ଆସିଛେ, ବାକି ସବୁ ଷ୍ଟଲ୍ ମାନେ ଗୁଟେ ଗୁଟେ ଆସିଛେ। ଆଉ ମୁଇଁ କାଣା କାଣା ଆନଲି ଯେ ସେଇଟା ପୁରା ଲାଷ୍ଟରେ ଦେଖାମି କାଣା କାଣା ଆନିଛେ। ଆଉ ମୁଇଁ ବହୁତ ଦିନୁ ଗୋଟେ ଜିନିଷଟେ ଘିନବାର୍କେ ଚାହୁଁଥିଲି, ସେ ଜିନିଷ ବି ମୋତେ ମିଳିଲା, ତ ସେଇଟା ବି ମୁଇଁ ଆନିଛେ। ଆଉ ବହୁତ ଦିନ ସେ ଜିନିଷଟା ୱିଶ୍ ଥିଲା। ଆଉ ନା ସଡ଼ନଲି ଆଜି ଜଣଙ୍କର ସାଙ୍ଗେ ଭେଟ ହେଇଗଲା। ତାଙ୍କୁ ମୁଇଁ 1 ୟା 2 ଇୟର୍ ହେଉଛି ଜାନିଛେ। ଆଉ ସେ ଜଣେ ହେଉଛନ୍ ୟୁଟ୍ୟୁବରଟେ, ଆପଣମାନେ ଥମ୍ବନେଲ୍ ଦେଖିକରି ଜାନିଥିବେ ଯେ ଯଦି ତାଙ୍କର ଭିଡ଼ିଓ ଦେଖୁଛନ୍। ତ ଭିଡ଼ିଓ କି ଆପଣମାନେ ପୁରା ଲାଷ୍ଟ ତକ୍ ଦେଖୁନ୍, ଜାନିପାରିବେ ମୁଇଁ କାହାର ସାଙ୍ଗେ ଭେଟ ହେଲି ଯେ। ସୋ ଚାଲୁନ୍, ସବୁ ଷ୍ଟଲ୍ ମାନଙ୍କୁ ଟିକେ ଆପଣମାନଙ୍କୁ ଦେଖେଇ ଦେସି। ଗୋଟେ ବି ଷ୍ଟଲ୍ ମିସ୍ ନାଇଁ କରି, ମାନେ ଅଲମୋଷ୍ଟ ସବୁ ଷ୍ଟଲ୍ ମୁଇଁ କଭର୍ କରିଛେଁ। ତ ଦେଖୁଛେଁ କାଣା କାଣା ଷ୍ଟଲ୍ ମାନେ ଆସିଛେ, ଆପଣମାନେ ଏଇ ଭିଡ଼ିଓ ଥ୍ରୁରୁ ଦେଖୁନ୍ ଆଉ ଯିବେ ସିଓର।
ଦେଖୁନ୍, ଇ କ୍ରାଫ୍ଟସ୍ ବାଜାରକେ ସମ୍ବଲପୁରୀ କ୍ଲଥ୍ ବି ଆସିଛେ, ଯେନ୍ତାକି ଶାଢ଼ୀ, ରୁମାଲ, ପିଲାମାନଙ୍କର ସାର୍ଟ ଆଉ ମାନେ ଡ୍ରେସ୍ ପିସ୍, ସୁଟ୍ ପିସ୍ ଇ ସବୁ ଆସିଛି। ଆଉ ଏମିତି କ୍ରାଫ୍ଟସ୍ ମାନେ ମୋତେ ଦେଖବାର୍କେ ବହୁତ ଭଲ ଲାଗ୍ସି। ମାନେ ଏସବୁ କାଣା କାଣା ଥିଲା, ଏଇଟା କୁଲା ଥିଲା, କାଣା କହେସନ୍ ଯେ କୁଲା ହିଁ କହେସନ୍। ଆଉ ବୋତଲ ରଖବାର୍ ଲାଗି ଥିଲା, ଦେଖୁନ୍ ଗରିଆ ଥିଲା, ମାନେ ଏସବୁ ବହୁତ ପ୍ରକାର ସୁନ୍ଦର ସୁନ୍ଦର ଜିନିଷ ମାନେ ଅଛି। ଏସବୁ ଦେଖବାର୍ ଲାଗି ବି ବହୁତ ସୁନ୍ଦର ଲାଗ୍ସି, ମାନେ ଡେକୋରେଟିଭ୍ ଆଇଟମ୍ସ ମାନେ। ବଟ୍ ଇଟା କାଣା ବୋତଲ ରଖବାର୍ ଲାଗି ଥିଲା ଏସବୁ। ମୁଇଁ ଭାବୁଥିଲି ଏନ୍ତା କିଛି ମିଲତା ଯେମିତି ମୁଇଁ ବ୍ରସ୍ ରଖିପାରତି, ମୋର୍ ମେକଅପ୍ ବ୍ରସ୍ ମାନେ ଷ୍ଟୋର୍ କରିପାରତି, ବଟ୍ ହେନ୍ତା କିଛି ନାଇଁ ଥାଇ। ଆଉ ବହୁତ ଆଗରୁନୁ ମୁଇଁ ଗୁଟେ ଏନ୍ତା ଷ୍ଟୋରେଜ୍ ଆଣିଥିଲି, ମାନେ ବ୍ରସ୍ ସେଟ୍ ରଖବାର୍ ଲାଗି, ତ ସେଟା ଅଛି ନ ମୋର୍ ପାଖେ ଏଛେନ୍ ତକ୍ ବି। ଦେଖାମି କେବେ ମୁଇଁ ଯଦି ମୋର୍ ଡ୍ରେସିଂ ଟେବୁଲ୍ ଟୁର୍ କରାମି ତ ଆପଣମାନଙ୍କର ସାଙ୍ଗେ ସେୟାର କରମି, ଦେଖାମି କାଣା ମୁଇଁ ଆଣିଥିଲି ଯେ ସେଥର। ତ ଦେଖୁନ୍, ଏ ଡ୍ରେସ୍ ପିସ୍ ନା ମୁଇଁ ଗୋଟେ ପଚରାଲି, ଆକ୍ଚୁଆଲି ମୋତେ ଭଲ ଲାଗଲା ସେ ଡ୍ରେସ୍ ପିସ୍ଟା, ବଟ୍ ବହୁତ ବହୁତ ପ୍ରାଇସି ଲାଗଲା। କେତେ କହିଲେ, 6800 ରୁପିଜ୍ ଥିଲା ସେ ଡ୍ରେସ୍ଟା। ବଟ୍ I think ଦୁକାନରେ ତ ଆଉ ଟିକେ କମ୍ ପ୍ରାଇସ୍ରେ ମିଲିଯିବା। ଆଉ ମୁଇଁ ଯେନ୍ ୱେଭରଙ୍କର ଭିଡ଼ିଓଟା ବି ସେୟାର କରସି ଆପଣମାନଙ୍କର ସାଙ୍ଗେ, ସେ ତାଙ୍କରନୁ ବି କମ୍ ପ୍ରାଇସ୍ରେ ମିଲିଯିବା। ବଟ୍ ଇଟା ସେଲ୍ ଥିଲା ବେଲେ ମୋତେ ଲାଗିଲା ଟିକେ କମ୍ ପ୍ରାଇସ୍ ହିଁ ଥିବା, ବଟ୍ ଆକ୍ଚୁଆଲି ବହୁତ ପ୍ରାଇସ୍ ଲାଗଲା ମୋତେ, ଦୁକାନନୁ ବି ବେଶୀ ପ୍ରାଇସ୍ ହିଁ ଲାଗଲା। ତ ଏଇଟା ବି ଦେଖୁନ୍, କିଛି କ୍ରାଫ୍ଟସ୍ ଆଇଟମ୍ ମାନେ ଥିଲା, ବହୁତ ସୁନ୍ଦର ଲାଗୁଥିଲା। ଆଉ ମୁଇଁ ଦେଖାମି କାଣା କାଣା ଆନଲି। ମୋତେ ବି ଗୋଟେ ଇଚ୍ଛା ଥିଲା ଯେ ମାନେ ମୁଇଁ ଇନଷ୍ଟାଗ୍ରାମ ଲାଗି ଯେନ୍ ଭିଡ଼ିଓ କରସି, ମୋତେ ପ୍ରଡ଼କ୍ଟ ମାନେ ଦେଖାବାର୍ ତ ଥିସି, ତ କିଛି କିଛି ମାନେ ହେନ୍ତା ମାନେ ଡେକୋରେଟିଭ୍ ଆଇଟମ୍ ମାନେ କିଛି ନେମି ପ୍ରଡ଼କ୍ଟ ଦେଖାବାର୍ ଲାଗି, ବହୁତ ସୁନ୍ଦର ଲାଗ୍ବା ହେ ସବୁ। ତ କାଣା କାଣା ଆନଲି ସବୁ ଲାଷ୍ଟରେ ହିଁ ଦେଖବାର୍କେ ମିଲବା ଆପଣମାନଙ୍କୁ। ଦେଖୁନ୍, ଇ ବୁଦ୍ଧଟା ବହୁତ ସୁନ୍ଦର ଲାଗୁଛନ୍। ମୋତେ ବହୁତ ଦିନୁ ଇଚ୍ଛା ଥିଲା ବୁଦ୍ଧଟେ ଘିନବାର୍। ତ ଏଇଟା କ୍ଲେରେ ହିଁ ବନା ହେଇଥିଲା, ମାନେ ମାଟିର ଥିଲା ଆଉ ବ୍ଲାକ୍ କଲର୍ କରାହେଇଥିଲା, ତ ଆହୁରି ଆଟ୍ରାକ୍ଟିଭ୍ ଲାଗୁଥିଲା। ମୋତେ ବହୁତ ସୁନ୍ଦର ଲାଗିଲା ଏଇଟା। ଆଉ ମୁଇଁ ଯେତେ ବି ଅନଲାଇନ୍ ଦେଖିଛେ, ମୋତେ ସାଇଜ୍ ଉପରେ ଟିକେ ଡାଉଟ୍ ଥିଲା, କେନ୍ତା ଆସ୍ବା କାଣା ନାଇଁ ବୋଲି। ମୁଇଁ ତ ଅନଲାଇନ୍ ପରଚେସ୍ ନାଇଁ କରି, ତ ଏଇଟା ହିଁ ଭଲ ଲାଗିଲା ମୋତେ। ଦେଖୁନ୍, ଇନୁ ସମ୍ବଲପୁରୀ ଷ୍ଟୋର୍ ମାନେ ଡ୍ରେସ୍ ପିସ୍ ସବୁ ଆସିଛେ, ସୁଟ୍। ବାକି ସବୁ ତ ମୁଇଁ ନାଇଁ ପଚରେ, ବଟ୍ ଡ୍ରେସ୍ର ଗୋଟେ ପ୍ରାଇସ୍ ପଚରିଥିଲି ଆଉ ଶାଢ଼ୀ ଗୁଟେର ପ୍ରାଇସ୍ ପଚରିଥିଲି, ଯେନ୍ଟାକି ମୋତେ ପ୍ରାଇସି ହିଁ ଲାଗଲା। ଦେଖୁନ୍, ଏଇଟା ଗୋଟେ ବହୁତ ସୁନ୍ଦର କୁଲାଟି, ମାନେ କାଣା କାଣା ଡିଜାଇନ୍ କରାହେଇଛି ତାର ଉପରେ, ଟ୍ରିବାଲ୍ ଆର୍ଟ କରାହେଇଥିଲା, ଆଉ ସେଟା ବି ବହୁତ ଭଲ ଲାଗୁଥିଲା। ଆଉ ଉଡେନ୍ ଜିନିଷ୍ ମାନେ ବହୁତ ଭଲ ଲାଗ୍ସି। ଉଡେନ୍ ମାନେ ତାର ଶୋ ପିସ୍ଟା ବେଶୀ ବହୁତ ସୁନ୍ଦର ଲାଗ୍ସି, ଡିଜାଇନଟା ତାର ଯାହା ହେଇଥିସି ଆଟ୍ରାକ୍ଟ କରସି। ଆଣ୍ଡ ଫ୍ରେମ୍ ମାନେ ବି ଇନୁ ବହୁତ ସୁନ୍ଦର ସୁନ୍ଦରଟା ତ ଥିଲା, ଲେକିନ୍ ମୁଇଁ ଅନଲାଇନ୍ ଗୋଟେ ଫ୍ରେମ୍ ପରଚେସ୍ କରିଛେଁ, ଯେନ୍ଥିରେ ଫୋର୍ ପିସ୍ର ଫ୍ରେମ୍ ଏ, ବଟ୍ ଆଜ ତକ୍ ଲଗେଇ ନୁହେଁ ପାରେ, ହେଇଗଲାନ 5-7 ମାସ ହେଇଗଲାନ। ସେ ଜୁତି ଷ୍ଟୋରରେ ମୁଇଁ ଦେଖୁଥିଲି ଚପଲ, ରାଜସ୍ଥାନୀ ସୁଜ୍ ଥିଲା ଆଉ ସେଇଟା ମୋତେ ବହୁତ ଭଲ ଲାଗିଲା। ମୁଇଁ ଆନମି ଭାବଲି, ବଟ୍ ଗୋଟେ ଥିଲା ଏକ୍ଜାକ୍ଟଲି ମୋତେ ବହୁତ ଫିଟିଂ ହେଇଗଲା ସେ ସାଇଜ୍, ଆଉ ଗୋଟେ ଥିଲା ଏକ୍ଜାକ୍ଟଲି ଲୁଜ୍ ହେଇଗଲା, ତ ମୁଇଁ ସେଟା ବି ଆନି ନାଇଁ ପାରିଲି। ନା ତ ବହୁତ ଇଚ୍ଛା ଥିଲା ଯେ ସେ ରାଜସ୍ଥାନୀ ସୁଜ୍ ଗୋଟେ ପରଚେସ୍ କରବା। ମୁଇଁ କେବେ ବି ରାଜସ୍ଥାନୀ ସୁଜ୍ ପରଚେସ୍ ନାଇଁ କରି, ଲେକିନ୍ ବହୁତ ଭଲ ଲାଗିଥିଲା ସେଟା। ସୋ ଦେଖୁନ୍, ଇନୁ କପ୍ ମାନେ ଅଛି, କପ୍ ସେଟ୍ ମାନେ, ଆଉ ବହୁତ ସୁନ୍ଦର ସୁନ୍ଦର କପ୍ ମାନେ ଅଛି, ମ୍ୟାଟ୍ ଫିନିଶ୍ କରାହେଇଛି। ଆଉ ଏଇଟା ଯେତେ ବି କଫି ମଗ୍ ଅଛି, ମ୍ୟାଟ୍ ଫିନିଶ୍ ଆଉ ଗ୍ଲସିରେ ସେରାମିକ୍ କପ୍ ମାନେ, ଆଉ ବହୁତ ସୁନ୍ଦର ଲାଗ୍ସି। ତାର ଲୁକ୍ ବହୁତ ସୁନ୍ଦର ଲାଗୁଛି, ଗ୍ଲସି ଲୁକ୍ ଉପରେ ଆସିଛି। ଆଉ ଦେଖୁନ୍, ଏଇଟା ମାନେ ଛୋଟ ଛୋଟ କଣ୍ଟେନର ମାନେ ଏନ୍ତାଟା ବହୁତ ଅଛି ଆମର ଘରେ, ଆଚାର ଉଚରି ରଖବାର୍ ଲାଗି ସବୁ ସୁବିଧା ହେସି। ତ ଆଉ ବି ଆପଣମାନେ ଡେକୋରେଟ୍ କରିପାରିବେ ବେଲେ ବି ବହୁତ ଭଲ କଥା। ଅଲମୋଷ୍ଟ ସବୁ ଦୁକାନ ମୁଇଁ ଦେଖିଦେଲି, ସବୁ ଯେତେ ଷ୍ଟଲ୍ ଆସିଥିଲା ସବୁ ଦେଖିଦେଲି। ଆଉ କିଛି କିଛି ଷ୍ଟଲ୍ ଅଛି, ସେଟା ଫିର୍ ମୁଇଁ ଯାଇକରି ସେନ୍କେ ଦେଖଉଛେଁ ଆପଣମାନଙ୍କୁ। ତ ଏଇଟା ମା, ମୁଇଁ ଆଉ ମୋର୍ ବହେନ କରି ଥିଲୁ ବେଲେ ଭିଡ଼ିଓ ଟିକେ ସୁଟ୍ କରିଦେଲି, ମାନେ ସମସ୍ତଙ୍କର ସାଙ୍ଗେ ଭିଡ଼ିଓ ଟିକେ ଟିକେ ସୁଟ୍ କରିଛେଁ, କ୍ୟାପଚର୍ କରିଛେଁ। ଆଉ ଇନୁ ମା ପାନ୍ଟେ ନେମି କହିଲେ ବେଲେ ପାନ୍ଟେ ବି ଆମେ ଘିନଲୁ। ଦେଖୁନ୍, ମିଠା ପାନ୍, ବନାରସୀ ପାନ୍।
ଆଜି ଭେଟ ହେମା ଚନ୍ଦ୍ରିକା ସମ୍ବଲପୁରୀ ବ୍ଲଗ୍ ସାଙ୍ଗେ।
ବହୁତ ଦିନ ନାଇଁ।
ତ ଦେଖିଲେ ତ ମୁଇଁ କାହାର ସାଙ୍ଗେ ଭେଟ ହେଲି ଯେ ମୁଇଁ ତାଙ୍କୁ ବହୁତ ଆଗରୁ ମାନେ ଜାଣିଥିଲି, ବର୍ଷେ 2 ବରଷ ହେଲା। ଯେନ୍ତାକି ମୁଇଁ ଭିଡ଼ିଓ ଷ୍ଟାର୍ଟ କଲି, ସେ ଟାଇମ୍ରୁ ହିଁ ମୁଇଁ ଜାଣିଥିଲି ତାଙ୍କୁ। ଆଉ ଆପଣମାନେ ତାଙ୍କର ଭିଡ଼ିଓ ଦେଖୁଥିଲେ ତ ଜାଣିଥିବେ ଯେ ସେ ବି ୟୁଟ୍ୟୁବରଟେ ଅନ୍, ସବସ୍କ୍ରାଇବର ଅନ୍ ମୋର୍। ଆଉ ସଡ଼ନ୍ ତାଙ୍କର ସାଙ୍ଗେ ଦେଖା ହେଲା, ଆଜି ଫାର୍ଷ୍ଟ ଟାଇମ୍ ଦେଖା ହେଲା, ତ ମୋତେ ବହୁତ ଭଲ ଲାଗିଲା। ତାପରେ ଏଇଟା ଆମେ ବାହାରକେ ଆସିଲା ପରେ ଇନୁ ଆଚାର ମୁଇଁ ଘିନଲି। ଆଚାର ଘିନଲା ପରେ ତାପରେ ଇନୁ ଆଇସ୍କ୍ରିମ୍ ଘିନଲୁ। ମୋର୍ ବହେନ ଆଇସ୍କ୍ରିମ୍ ଖାଇଲା, ତ ଆଇସ୍କ୍ରିମ୍ ଘିନଲୁ ଫିର୍। ସୋ ଆମେ ଇଟା ଘର୍ ଆସିକରି ମୁଇଁ ଭିଡ଼ିଓ ସୁଟ୍ କରୁଛେଁ। ତ ଆସିକରି ମୁଇଁ ଦେଖୁଛେଁ କାଣା କାଣା ଆନିଛେଁ ଯେ। ତ ପହଲା ଆନିଛେଁ ଆଚାର। ଇଟା ସବୁ ପୁରା ବ୍ୟାଗ୍ ଯାକ ପୁରା ଲାଗି ଯାଇଥିଲା ନ, ମାନେ ପ୍ୟାକିଂଟା ଲୁଜ୍ ଥିଲା, ତ ସବୁ ଜିନିଷ୍ରେ ଲାଗି ଯାଇଥିଲା। ଆଉ ସେଇଟା ଆଚାର ଥିଲା। ଏଇଟା କିଛି ରବର୍ସ ମାନେ ଆନିଛେଁ। ରବର୍ସ ମାନେ ତ ବହୁତ କାମ ଦେସି। ଆଉ ଏଇଟା ମୋର୍ ଲାଗି ଚୁଡ଼ି ଆନିଛେଁ। ଦେଖୁନ୍, ମାନେ ଚୁଡ଼ି ମୁଇଁ ପିନ୍ଧସି ନା, ମୋତେ ଭଲ୍ ଲାଗ୍ସି। ତ ଏଇଟା ମୋଟା ମୋଟା ଚୁଡ଼ି ଯେନ୍ ଥିସି, ତ ସେଟା ଆନିଛେଁ। ତାପରେ ଏଇଟା ମୋର୍ ବହେନ ଆନିଛେ ଚୁରନ୍, ଇମଲି କ୍ୟାଣ୍ଡି ଏନ୍ତା କିଛି ଥିଲା। ଦେନ୍ ଇଟା ଆନିଛେ ମୁଇଁ ଇୟରିଙ୍ଗସ୍ ରେଡ଼୍ କଲର୍ରେ। ଆଉ ରେଡ଼୍ କଲର୍ ମୋର୍ ଗୋଟେ ଡ୍ରେସ୍ ଲାଗି ମୁଇଁ ଖୋଜୁଥିଲି, ତ ସେଟା ଆନିଛେଁ। ତ ଦୁଇଟା ଇୟରିଙ୍ଗସ୍ ଅନା ହେଇଛେ, ଗୋଟେ ମୋର୍ ବହେନ ଲାଗି, ଗୋଟେ ମୋର୍ ଲାଗି। ଆଉ ଇଟା ଗୋଟେ ଦେଖୁନ୍, ଇଟା କାଣା ଫେସ୍ ଆଣ୍ଡ ବଡି ସ୍କ୍ରବ୍ ଏନ୍ତା ଥିଲା, ମାନେ ଇଟା ନେକ୍ ଆଣ୍ଡ ମାନେ ବ୍ଲାକ୍ ସ୍ପଟ୍ ସବୁ ଯାହା ଯାହା ହେଇଥିଲା ସେଥିର୍ ଲାଗି ବୋଲି। ଘର ଆସିକରି ମୁଇଁ ଚେକ୍ କରିଥିଲି ଯେ ଆମାଜନ୍, ଫ୍ଲିପକାର୍ଟରେ ବି ଏସବୁ ଅଛି। ଦେଖୁନ୍, ଟ୍ରାଏ କରସି କାଣା ହଉଛି, ଟ୍ରାଏ କରବାର୍ ଥି କାଣା ଅଛି। ଦେନ୍ ଇଟା ଗୋଟେ ମୁଇଁ ଆନିଛେଁ ବାସ୍କେଟ୍ ଟାଇପ୍ର। ଇଟା ମୁଇଁ ପ୍ରଡ଼କ୍ଟ ଯେତେବେଲେ ଇନଷ୍ଟାଗ୍ରାମରେ ଭିଡ଼ିଓ ବନାମି, ପ୍ରଡ଼କ୍ଟ ଶୋ କରବାର୍ ଲାଗି ମତେ ଭଲ୍ ଲାଗଲା ଆଉ ଦରକାର ଥିଲା ହେନ୍ତେ କିଛି। ମୁଇଁ ରିସେଣ୍ଟଲି ଗୋଟେ ଭିଡ଼ିଓ ପୋଷ୍ଟ କରିଥିଲି, ଆପଣମାନେ ଦେଖିଥିବେ ଯଦି। ଆଉ ଯଦି ନାଇଁ ଦେଖି, ଇନଷ୍ଟାଗ୍ରାମ ଆଇଡି ମୁଇଁ ମେନସନ୍ କରିଦେଉଛେଁ ସ୍କ୍ରିନ୍ରେ, ଆପଣମାନେ ଚେକ୍ କରିବେ ମୋର୍ ଇନଷ୍ଟା ଆଇଡି। ସୋ ଦେଖୁନ୍, ଏଇଟା ମୁଇଁ କାଣା କାଣା ଆନିଛେଁ। ତାପରେ ଏଇଟା ହେଉଛି ଫାର୍ଷ୍ଟ ଗୋଟେ ଚାବି ରିଙ୍ଗ, ମୋର୍ ବହେନ ଆନିଛେ ତାର୍ ଲାଗି। ଦେନ୍ ମୁଇଁ ଆନିଛେଁ କିଛି ଚାରିରୁ ପାଞ୍ଚଟା କ୍ଲଚର୍। ଆଉ ଖରା ମାସ ମୋତେ କ୍ଲଚର୍ ବହୁତ ଦରକାର ପଡ଼୍ସି, ମାନେ ରେଗୁଲାର ମୁଇଁ କ୍ଲଚର୍ ହିଁ ୟୁଜ୍ କରସି, ତ ମୋତେ ବହୁତ ସାରା କ୍ଲଚର୍ ଦରକାର। ମୋର୍ ବହେନ ବି ଆନିଛେଁ କେତେଟା କ୍ଲଚର୍। ଆଉ ତାପରେ ଏଇଟା ସେଫ୍ଟି ପିନ୍ ବି ବହୁତ ଅନା ହେଇଛେ। ମୋତେ କ୍ଲଚର୍ ମାନଙ୍କର କଲର୍ ମାନେ ଭଲ ଲାଗଲା। ଏନ୍ତା ବଡ଼ ବଡ଼ କ୍ଲଚର୍ ଖରା ମାସେ ହିଁ କାମ ଦେବା, ମାନେ ବାଲ୍ ବାନ୍ଧବାର୍ ଲାଗି, ପୁରା ବାଲ୍କେ ପୁରା କ୍ଲଚ୍ କରବାର୍ ଲାଗି। ତ ଏତ୍କି ସାରା ମୁଇଁ କ୍ଲଚର୍ ଆନିଛେଁ, ଦେଖୁନ୍। ଦେନ୍ ଫାଇନାଲରେ ଦେଖଉଛେଁ, ଏଇଟା ହଉଛନ୍ ମୋର୍ ବୁଦ୍ଧ। ଆଉ ମୋତେ ବହୁତ ବହୁତ ଦିନୁ ଇଚ୍ଛା ଥିଲା, ଯେନ୍ତାକି କହିଲି। ତ ଏଇଟା ବ୍ଲାକ୍ କଲର୍ରେ ହିଁ ଅଛେ, ମୋତେ ବହୁତ ଆଟ୍ରାକ୍ଟିଭ୍ ଲାଗଲା। ମୁଇଁ ଯେନ୍ଟା ଅନଲାଇନ୍ ଦେଖିଥିଲି, ମାନେ ହେଡ଼୍ ପର୍ସନଟା ଥିଲା ଗୋଲ୍ଡେନ୍ କଲର୍ରେ, ବାକି ବଡ଼ିଟା ଥିଲା ବ୍ଲାକ୍ କଲର୍ରେ, ତ ସେଇଟା ବି ମୋତେ ବହୁତ ଭଲ ଲାଗିଥିଲା। ବଟ୍ ସାଇଜ୍ ହିସାବରେ ମୋତେ ଟିକେ ଡାଉଟ୍ ଲାଗିଥିଲା। ଆଉ ଏଇଟା ପରଫେକ୍ଟ ହିଁ ସାଇଜ୍ ଥିଲା, ତ ମୋତେ ବହୁତ ବହୁତ ଭଲ ଲାଗିଲା, ତ ମୁଇଁ ନେଇ ଆସିଲି। ମାଟିର ବୋଲେ ଓଜନ ତ ବହୁତ ଅଛି ଆଉ ଅନଲାଇନ୍ରୁ ବହୁତ କମ୍ ପ୍ରାଇସ୍ରେ ମିଲିଛି।